ଜୟନ୍ତୀ। ନିଖିଳ ଉତ୍କଳ ପାଲା ଗାୟକ ସମ୍ମିଳନୀର ଦୀର୍ଘ 40 ବର୍ଷ ଧରି ସମ୍ପାଦକ ଦାୟିତ୍ୱ ବହନ କରି ସେ ଓଡ଼ିଶାର ରୁଦ୍ଧିମନ୍ତ କଳା ପାଲାକୁ ଅତ୍ୟନ୍ତ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି। ତାଙ୍କର ଦୀର୍ଘ ନିରାମୟ ନିରଳସ ଜୀବନ ମୁଁ କାମନା କରୁଛି। ସେ ଯେଉଁଭଳି ଭାବରେ ପାଲାକୁ ଦେଇଛନ୍ତି ଏବଂ ଅନ୍ୟ ଯୁବବନ୍ଧୁମାନଙ୍କୁ ପରାମର୍ଶ ଦେଉଛନ୍ତି, ଦୀର୍ଘ 72 ବର୍ଷ ହେଲେ ମଧ୍ୟ ତାଙ୍କର ଶରୀର ଅସୁସ୍ଥ ସତ୍ତ୍ୱେ ସେ ଦୀର୍ଘ ଜାଗାକୁ ଯାଇ ପାଲାକୁ ସମ୍ମିଳିତ କରିବା ଏବଂ ଯେଉଁ ସାଙ୍ଗଠନିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା, ଇଏ ଏକ ବିରଳ ବ୍ୟକ୍ତିତ୍ୱ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ତାଙ୍କର ଜୀବନର ଉତ୍ତରୋତ୍ତର କାମନା କରୁଛି। ଜୟ ଜଗନ୍ନାଥ।
ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାହାର ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରିୟର ପ୍ରଭେଜନପି ବିଘ୍ନାମ୍ବୁଦୋ ବାଡ଼ବୋ ବିଘ୍ନ ଘୌଘଘନ ପ୍ରଚଣ୍ଡ ପବନ ଶ୍ରୀ ବିଘ୍ନେଶ୍ୱର ପାତୁ ବଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ। ଯାହାକୁ ବ୍ରହ୍ମାଙ୍କୁ ସ୍ଥିତି ସୃଷ୍ଟି ଅର୍ଥରେ ଗ୍ରହଣ କରାଯାଉଥିଲା ବେଳେ ବିଷ୍ଣୁଙ୍କୁ ବିଷ ଧାତୁରୁ ସ୍ନ ପ୍ରତ୍ୟୟ ଯୋଗରେ ପାଳନକର୍ତ୍ତା ରୂପରେ ଗ୍ରହଣ କରାଯାଇଛନ୍ତି ଏବଂ ରୁଦ୍ରଙ୍କୁ ସଂହାରକର୍ତ୍ତା ରୂପରେ ଗ୍ରହଣ କରାଯାଇଛନ୍ତି। ଠିକ୍ ସେମିତି ଗୁରୁ ଏକାଧାରରେ ବ୍ରହ୍ମା ହେଇଥିଲା ବେଳେ ସେ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନାଞ୍ଜନ ଦେଇ ଶିଷ୍ୟକୁ ଜ୍ଞାନାଲୋକ ପ୍ରଦାନ କରିଥାନ୍ତି। ତେଣୁ ଏଠି ସେ ବ୍ରହ୍ମା ରୂପରେ ପ୍ରତିପାଦିତ ହୁଅନ୍ତି। ପୁଣି ବିଷ୍ଣୁ ରୂପରେ ଶିଷ୍ୟର ସମସ୍ତ ଦୁଃଖ ସୁଖକୁ ଜାଣି, ସମସ୍ତ ଅଭାବ ଅସୁବିଧାକୁ ଜାଣି ତାର ସମାଧାନ କରୁଥିଲା ବେଳେ ସେଠି ପାଳନକର୍ତ୍ତା ବା ବିଷ୍ଣୁ ରୂପରେ ସେ ଗ୍ରହଣଯୋଗ୍ୟ ହୁଅନ୍ତି। ରୁଦ୍ର ରୂପରେ ଆମେ ଦେଖିଛେ ପୁରାଣ ପୃଷ୍ଠା ଉପରେ ଯେ କର୍ଣ୍ଣ ବୋଲି ଜଣେ ମହାନ ଯୋଦ୍ଧା ଥିଲେ, ଧନୁର୍ଦ୍ଧର ଥିଲେ, କିନ୍ତୁ ସେ ପରଶୁରାମଙ୍କ ସହିତ କପଟତା ଆଚରଣ କରୁଥିବାରୁ ଅନେକ ବିଦ୍ୟାର ଅଧିକାରୀ ହେଇଥିଲେ ସୁଦ୍ଧା ବି ଗୁରୁଙ୍କର କ୍ରୋଧର ଶିକାର ହେଇ ସେ ସଂହାରକୁ ଗତି କଲେ। ଅର୍ଥାତ୍ ଗୁରୁ ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି, ସଂହାର ବି କରିପାରନ୍ତି। ସେମିତି ଚକ୍ରଧର ବାରିକ, ଗାୟକରୁଣ ଚକ୍ରଧର ବାରିକ, ସେ ଅତି ଉତ୍ତମ ବ୍ୟବହାର ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ସେ ଗୁରୁ ପ୍ରଦୀପ ଗାୟକ ପ୍ରଦୀପ ଭ୍ରମରମର ମହାରଣାଙ୍କର ସର୍ବପ୍ରଥମ ଶିଷ୍ୟ। ପୁଣି ଦ୍ୱିତୀୟରେ ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କର ଶିଷ୍ୟ ଏବଂ ସେ ଜଣେ ଧୁରୀଣ ଏବଂ ସହନଶୀଳ, ସମସ୍ତ ଗୁଣର ଅଧିକାରୀ। ସେ ଶିଷ୍ୟ ବତ୍ସଳ ଏବଂ ସେ ଗାୟକ ଲାଇବ୍ରେରୀ ମାର୍କଣ୍ଡ ବାହିନୀପତିଙ୍କର ଯୋଗ୍ୟ ସନ୍ତାନ ଭାବରେ ଗ୍ରହଣୀୟ ଶିଷ୍ୟ ରୂପରେ। ସେ ଭିତରେ ଚକ୍ରଧର ବାରିକ ଏବଂ ସୁଦର୍ଶନ ମହାପାତ୍ର ଯେମିତି ଗୋଟିଏ ରଥରେ ଯୋଡ଼ିଏ ଚକ, ସେମିତି ଏ ଗାୟକ ଲାଇବ୍ରେରୀଙ୍କର ଯୋଡ଼ିଏ ଚକ ଭିତରୁ ଗୋଟିଏ ସୁଦର୍ଶନ ମହାପାତ୍ର, ଗୋଟିଏ ହେଉଛନ୍ତି ଚକ୍ରଧର ବାରିକ। ଆଜି ଯଦି ପାଲା ଜଗତ ବହୁ ଉନ୍ନତମାନର ହେଇଥାଏ, ତାହେଲେ ଏମାନଙ୍କର କୃତିତ୍ୱ ବା ଅବଦାନ ଯଥେଷ୍ଟ ଅଧିକ।
ତ୍ୟକ୍ତ୍ୱା ସୁଦୁସ୍ତେଜସୁରେ ସ୍ମିତ ରାଜଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସା ଯତଗାଦରଣ୍ୟୋ ମାୟା ମୃଗଦୟିତୟେ ସ୍ମିତମନ୍ନୁଧାବନ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦं। ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନକୁ ଗମନ କରିଥିଲେ। ମା ସତୀ ସୀତାଙ୍କୁ ସାଙ୍ଗରେ ନେଇ, ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ପର୍ଣ୍ଣକୁଟୀରରେ ପଞ୍ଚବଟୀରେ ବାସ କରୁଥିଲେ। କରୁଥିବା ସମୟରେ ଦିନ ମନେ ଚିନ୍ତା କଲେ ରାମଚନ୍ଦ୍ର, କହିଲେ ମା ପରି ଆଉ ସଂସାର ଭିତରେ ଜଗତରେ କିଛି ନାହିଁ। ମା କହିଥିଲା, ରେ ପୁଅ, ଯାଉଛୁ ଦୂରକୁ, ଜଙ୍ଗଲରେ ବାସ କରିବୁ, ଅମୂଲ୍ୟ ଜିନିଷ କିଛି ମାଗିବୁନି କି ଖୋଜିବନି।
ଅମୂଲ୍ୟ ଦରବ ଖୋଜିଲେ ନିଶ୍ଚିତ ହଇରାଣରେ ପଡ଼ିବ। ଜଙ୍ଗଲ ଭିତରେ ସମସ୍ତେ ସେଇ ଜଙ୍ଗଲ ଅଗାଧ ସମୁଦ୍ର ଭିତରେ ବାସ କରୁଥିବା ଇଏ ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଆଜି ସେଇ ଗୁରୁ ଅରୁଣ ଚକ୍ରଧର ବାରିକଙ୍କ ଠାରୁ ତାଙ୍କ ପଦାଶ୍ରିତ ନେଇ ଦୁଇ ପଦ ପାଲା ଗାଇବା ପାଇଁ ସୁଯୋଗ ପାଇଛି। ଏ ପାଲା ଗାଇବା କାରଣ ହେଉଛି, ଆମର କଣାସ ଡିମିରି ଗ୍ରାମରେ ବୈକୁଣ୍ଠ ଶତପଥୀ ଏବଂ ଚକ୍ରଧର ବାରିକ ଦୁଇ ଜଣ ଆଗ ପାଲା ଗାଉଥିଲେ। ପାଲା ଗାଇବା ଭିତରେ ମୁଁ ବସି ଦେଖୁଥିଲି ଷ୍ଟେଜରେ। ମନ ହେଲା ଏମିତି ଦିନେ ମୁଁ ପାଲା ଗାଆନ୍ତି କି, ଗୋଟେ ରାତି ହଉ ଷ୍ଟେଜ ଉପରେ ଠିଆ ହୁଅନ୍ତି ଏବଂ ଗାଆନ୍ତି।
ଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ଏବଂ ଗୁରୁ ମହେଶ୍ୱର ରୂପରେ ସଂସାରକୁ ଆସିଥାନ୍ତି। ଆଜି ଯେଉଁ ଗୁରୁଙ୍କର ଆଶୀର୍ବାଦରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଗୁରୁ ଆଲୋକ ରୂପକ ଜ୍ଞାନଦାନ କରନ୍ତି, ସେଇ ଗୁରୁଙ୍କର ପାଖରେ ଆମେ ଶତକୋଟି ପ୍ରଣାମ। ଆଜିର ଏହି ପବିତ୍ର ମହାନ ଉତ୍ସବରେ ଆମେ ଯୋଗ ଦେଇଥିବାରୁ ଏବଂ ସେ ଗୁରୁଙ୍କର ଆଶୀର୍ବାଦ ଲାଭ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ପ୍ରକୃତରେ ସେ ଗୁରୁଙ୍କର ପଦବାଚ୍ୟ ଏବଂ ଗୁରୁ ହେବାର ଯୋଗ୍ୟତା ତାଙ୍କ ପାଖରେ ଅଛି। ଯେଉଁ ଗୁରୁଙ୍କର ଆଶୀର୍ବାଦକୁ ପାଥେୟ କରି ଆମେ ସମସ୍ତେ ତାଙ୍କର ଉଜ୍ଜ୍ୱଶୀଳ ଶୈଳୀ ପାଲାରେ ପାଲାର ପାରମ୍ପରିକତାକୁ ରକ୍ଷା କରି ସେଇ ପ୍ରାଚୀନ ପାଲା କଳାରେ ଯେଉଁ ସମ୍ମାନ ସେ ଅର୍ଜନ କରିଛନ୍ତି, ଆମେ ଯେତେ ନୂଆ ନୂଆ ପିଢ଼ିର ବା ନବପିଢ଼ିର କଳାକାରମାନେ ଏବେ ଆସୁଛୁ, ଆମେ ହିଁ ସେ ପଥକୁ ଅନୁସରଣ କଲେ ନିଶ୍ଚିନ୍ତ ଭାବରେ ଜଣେ ପାଲା ଜଗତ ଭିତରେ ସୁଦକ୍ଷ ପାଲା କଳାକାର ହୋଇପାରିବୁ ବୋଲି ଆଶା ଓ ବିଶ୍ୱାସ ରଖି ତାଙ୍କରି ପଥକୁ ଅନୁସରଣ କରୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୁରୁଦେବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତ୍ୟେକ ଛାତ୍ର ବା ପ୍ରତ୍ୟେକ ମଣିଷ ତା ଜୀବନକାଳ ଭିତରେ ଗୁରୁଙ୍କର ସମ୍ପର୍କରେ ଯଦି ନ ଆସିଛନ୍ତି, ଗୁରୁଙ୍କର ସେବାରେ ଯଦି ନିୟୋଜିତ ନ ହୋଇଛନ୍ତି, ପ୍ରତ୍ୟେକ କାର୍ଯ୍ୟ ତାଙ୍କର ନିଷ୍ଫଳ ହୁଏ। ପ୍ରଥମଂ ତୁ ଗୁରୁପୂଜ୍ୟମ ତତଶ୍ଚୈବ ସମାର୍ଚନମ କୁର୍ବନ୍ ସିଦ୍ଧିମବାପ୍ନୋତି ହ୍ୟନ୍ୟଥା ନିଷ୍ଫଳ ଭବେତ୍। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଉଠିବା ମାତ୍ରେ ପ୍ରଥମେ ଗୁରୁଙ୍କୁ ଧ୍ୟାନ କରିବା ଯେ ଆଦିଗୁରୁ ପିତା ମାତା, ତହୁଁ ଅଧିକ ବିଦ୍ୟାଦାତା, ତହୁଁ ଅଧିକ ଜ୍ଞାନଗୁରୁ, ମହିମା କେବା ଅନ୍ତ କରୁ। ଆଜି ଆମର ଗୁରୁଙ୍କର କନିଷ୍ଠ ଭ୍ରାତା ତୁଲ୍ୟ ଆମ ଗୁରୁ ଅସ୍ମଦାଚାର୍ଯ୍ୟ ଶ୍ରୀ ଗୁରୁ ବଳଭଦ୍ର ପଣ୍ଡାଙ୍କର ଚକ୍ରଧର ବାରିକ ମହୋଦୟ ହେଉଛନ୍ତି କନିଷ୍ଠ ଭାଇ ଭଳି ସେ ମାନନ୍ତି। ତେଣୁ ତାଙ୍କୁ ଆମେ ଗୁରୁ ରୂପରେ ଗ୍ରହଣ କରିଛୁ। ତାଙ୍କର ଶରୀର ସୁଖ ଭଗବାନ ରଖନ୍ତୁ, ସେ ସେମିତି ଆମକୁ ଉପଦେଶ ଦେଉଥାନ୍ତୁ, ଏତିକି କହୁଛି ମୁଁ।
ଓଁ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳଂ ସର୍ବାଦିସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତ୍ୱଂ ନମାମି। ଆଜିର ଯେଉଁ ଗୁରୁପୂଜନ ଉତ୍ସବ, ଗାୟକ ଅରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକ ମହୋଦୟଙ୍କର 72ତମ ଜୟନ୍ତୀ ପାଳନ ଅବସରରେ ଏ ପରମ୍ପରା ଆର୍ଯ୍ୟ ସନାତନ ଧର୍ମର କାହିଁ ଆଦିମ କାଳରୁ ପ୍ରଚଳିତ, ଯେଉଁ ପରମ୍ପରାରେ ଗୁରୁଙ୍କୁ ସର୍ବଶ୍ରେଷ୍ଠ, ଯେଉଁ ପରମ୍ପରା ଗୁରୁବାଦର ସ୍ତମ୍ଭ ଉପରେ ପ୍ରତିଷ୍ଠିତ, ସେଇ ଗୁରୁବାଦର ସ୍ତମ୍ଭକୁ ଆଜିର ସମାଜରେ, ନବ୍ୟ ସଭ୍ୟ ସମାଜରେ ଗୁରୁ ଗୁରୁଜନମାନଙ୍କ ପ୍ରତି ଯେଉଁ ବୀତସ୍ପୃହତା ସୃଷ୍ଟି ହେଇଛି, ସେଇ ଗୁରୁ ପରମ୍ପରାକୁ ବୟସ୍କ ବୟୋଜ୍ୟେଷ୍ଠ ମାନ୍ୟ ଗଣ୍ୟ ବ୍ୟକ୍ତିମାନଙ୍କର ସମ୍ମାନକୁ ସମାଜରେ ପୁନଃ ପ୍ରତିଷ୍ଠା କରିବା ପାଇଁ ଏ ପରମ୍ପରା କେବଳ ପାଲା ଜଗତରେ ନୁହଁ, ପାଲା ମାଧ୍ୟମରେ ଗାଇବା ସହିତରେ ଲୋକମାନଙ୍କ ସମ୍ମୁଖରେ ଏ ପରମ୍ପରାକୁ ପ୍ରଦର୍ଶିତ କରି ସମାଜରେ ଯାହାକୁ କେଉଁ ଆଦିମ କାଳରୁ ବେଦରେ ସୃଷ୍ଟି କରାଯାଇଥିଲା, ବେଦ ଗାନ କରିଛନ୍ତି ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ, ବରିଷ୍ଠାୟ ନମ, କନିଷ୍ଠାୟ ନମ ଇତ୍ୟାଦି ଯେଉଁ ମନ୍ତ୍ର ଗାନ କରାଯାଇଥିଲା, ସେଇ ମନ୍ତ୍ରର ପୁନଃ ଉଦ୍ଧାର କରିବା ପାଇଁ ଏ ପରମ୍ପରା ଆଜି ଯେଉଁଭଳି ଭାବରେ ପାଳିତ ହେଉଛି, ଏହା କେବଳ ଜଣଙ୍କର ସ୍ତରରେ ନ ହୋଇ ଯଦି ସମଗ୍ର ପାଲାବାଲା ବା କେବଳ ପାଲା ସ୍ତରରେ ନ ହୋଇ ପ୍ରତ୍ୟେକ ସାହିତ୍ୟ ସ୍ତରରେ ଯଦି ଏଇଭଳି ପୂଜନର ଆୟୋଜନ କରାଯାନ୍ତା, ତାହେଲେ ହୁଏତ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଉନ୍ନତି ହେବା ସହ ସମଗ୍ର ଜଗତର କଲ୍ୟାଣ ସାଧନ ହୋଇପାରନ୍ତା ବୋଲି ମୋର ନିଜସ୍ୱ ମତ।
ହେ ଗୁରୁଦେବ ଜ୍ଞାନ ବିଭବ ଦାୟକ ତବ କରୁଣା, ଅଜ୍ଞାନକୁ ଧ୍ୱଂସ ବାରି ବିତରତି ବହୁ ପ୍ରେରଣା। ହେ ଗୁରୁଦେବ ଜ୍ଞାନ ବିଭବ ଦାୟକ ତବ କରୁଣା, ବ୍ରହ୍ମା ତ୍ୱମେବ ବିଷ୍ଣୁସ୍ତ୍ୱମେବ ତ୍ୱମସି ଗୁରୁ ଦେବ ସଦା ଶିବ, ପରମ ବ୍ରହ୍ମ ମୂର୍ତ୍ତିସ୍ତ୍ୱମେବ ନହି ନହି ତବ ତୁଳନା। ହେ ଗୁରୁ ଦେବ ଜ୍ଞାନ ବିଭବ ଦାୟକ ତବ କରୁଣା। ଏତେ ବହୁତ ଗୀତ ଅଛି।
ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ। ଗାୟକ ଶ୍ରୀଯୁକ୍ତ ଚକ୍ରଧର ବାରିକ ମହୋଦୟଙ୍କର 72ତମ ଜୟନ୍ତୀ ପରିପାଳନ ଅବସରରେ ଏହି ସାରସ୍ୱତ ଆସରରେ ମଞ୍ଚାସୀନ ସମସ୍ତ ବିଦ୍ୱତ୍ତା ମଣ୍ଡଳୀ, ପୂର୍ବ ଭାଗରେ ଆସୀନ ନାରାୟଣ ବ୍ରତ ବୃତ୍ତିଧାରୀ ସମସ୍ତ ଗାୟକ, ଗାୟିକା, ବାଦକ ଆଉ ଗାୟକ ଅରୁଣ ପ୍ରେମୀ ଆଗନ୍ତୁକ।
ଜୟ ଜଗନ୍ନାଥ। ଆଜି ମୁଁ ଓଡ଼ିଶାର ବିଶିଷ୍ଟ ଗାୟକ, ବିଶିଷ୍ଟ ବରପୁତ୍ର ଶ୍ରୀଯୁକ୍ତ ଚକ୍ରଧର ବାରିକଙ୍କର ଜୟନ୍ତୀ ମହୋତ୍ସବରେ ଉପସ୍ଥିତ ହୋଇପାରିଛି। ସେ ଜଣେ ଏମିତି ଗାୟକ, ସେ ସମସ୍ତଙ୍କ ସହିତ ଭଲରେ ମିଶନ୍ତି ଏବଂ ତାଙ୍କର ଅନେକ ସଦ୍ଗୁଣ ରହିଛି। ସେଇଥିପାଇଁ ଶ୍ରୀମାନ ମହୋଦୟଙ୍କୁ ଆମର ଦେବରାଜ ସାହିତ୍ୟ ସଂସଦ ତରଫରୁ ଓଡ଼ିଶାର 5000 ଗାୟକ ମଧ୍ୟରୁ ସ୍ଥିରୀକୃତ କରି ତାଙ୍କୁ ଗାୟକ କୁଳରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ତତ୍ସହିତ ତାଙ୍କର ଏତେ ଭଲ ଗୁଣ ରହିଛି, ତାକୁ ଆମେ ଅଳ୍ପ ସମୟ ମଧ୍ୟରେ କହିବା ମଧ୍ୟ ଅସମ୍ଭବ। ମୁଁ ଏତିକି କହୁଛି, ତାଙ୍କର ଜୀବନଟା ଆହୁରି ଦୀର୍ଘମୟ ହେଉ, ସେ ଆମକୁ ଆହୁରି ପ୍ରେରଣାତ୍ମକ ବାର୍ତ୍ତା ଦେଉଥାନ୍ତୁ ଏବଂ ତାଙ୍କର ଜୀବନ ସଦାବେଳେ ସୁଖମୟ ଏବଂ ଆନନ୍ଦମୟରେ ପରିପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।